ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲୁଗୁଣ୍ଡା ଛକ ନିକଟରେ ଶୋଇଥିବା 8 ଷଣ୍ଢଙ୍କ ଉପରେ ମାଡ଼ିଗଲା ହାଇୱା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାରୁ ଗଲା ଷଣ୍ଢଙ୍କ ଜୀବନ। ସୂଚନା ଅନୁଯାୟୀ, ଭଦ୍ରକରୁ ଏକ ମାଲବୋଝେଇ ହାଇୱା ଚାନ୍ଦବାଲି ଅଭିମୁଖେ ଆସୁଥିବା ବେଳେ ଚାନ୍ଦବାଲି ଥାନା ଅଧୀନସ୍ଥ ନାଲୁଗୁଣ୍ଡା ବଜାରରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏହି ଅମାନବୀୟ ଦୁର୍ଘଟଣା। ରାସ୍ତା କଡ଼ରେ ଶୋଇଥିଲେ 8 ଜଣ ଷଣ୍ଢ। ସେମାନେ ଜାଣିନଥିଲେ ଏହି ନିଦ ହିଁ ସେମାନଙ୍କର ଶେଷ ନିଦ ହେବ ବୋଲି। ହଠାତ୍ ଏକ ଦ୍ରୁତଗାମୀ ହାଇୱା ଆସି ସେହି ଶୋଇଥିବା ଷଣ୍ଢପଲଙ୍କ ଉପରେ ମାଡ଼ିଯାଇଥିଲା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାଣ ଯୋଗୁଁ ଘଟଣାସ୍ଥଳରେ ହିଁ 8ଟି ଷଣ୍ଢଙ୍କ ଉପରେ ଚଢ଼ିଯାଇଥିଲା ହାଇୱା। ସେଥିମଧ୍ୟରୁ 5ଟି ଷଣ୍ଢ ମୃତ୍ୟୁ ହୋଇଥିବା ବେଳେ ଆଉ 3ଟି ଷଣ୍ଢ ମରଣ ସହ ସଂଗ୍ରାମ କରୁଛନ୍ତି। ଏମିତି ରାସ୍ତା ସାରା ରକ୍ତର ଛିଟା ଆଉ ପଡ଼ିଥିଲା ନିରୀହ ପଶୁଙ୍କ କ୍ଷତ ବିକ୍ଷତ ଶରୀର। ଏ ବିଭତ୍ସ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ କ୍ଷୋଭରେ ଫାଟି ପଡ଼ିଲେ। ଉତ୍ତେଜନା ଏତେ ବଢ଼ିଗଲା ଯେ ଲୋକେ ଦୁର୍ଘଟଣାଗ୍ରସ୍ତ ହାଇୱାରେ ନିଆଁ ଲଗାଇଦେଲେ। କିଛି ମୁହୂର୍ତ୍ତରେ ହାଇୱାଟି ଜଳି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଓ ଚାନ୍ଦବାଲି ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ହାଇୱା ଡ୍ରାଇଭର ଘଟଣା ପରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।